ବାବୁସାନ୍ ଫେରିଛନ୍ତି କି ନାହିଁ ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ। ଗୋଟିଏ ପଟେ ଯେଉଁମାନେ ଯାତ୍ରୀ ରହିଥିଲେ ସେମାନେ କହୁଛନ୍ତି କି ତାଙ୍କୁ ଚେନ୍ନାଇ ଏୟାରପୋର୍ଟରେ ଦେଖିଥିଲେ, କିନ୍ତୁ ଯେଉଁ ବିମାନ ଆସି ଲ୍ୟାଣ୍ଡ କରିଲା ଭୁବନେଶ୍ୱରରେ ସେଥିରେ ସେ ନାହାନ୍ତି। ତେଣୁ ସେ ଅନ୍ୟ କୁଆଡ଼େ ଯାଇଥାଇପାରନ୍ତି ନା ଆଜି କିଛି ଆସିବାର ସମ୍ଭାବନା ରହୁଛି?
ପତି ପତ୍ନୀ ଓ ପ୍ରକୃତିକୁ ନେଇ ଯେଉଁ କଳି ଚାଲିଥିଲା, ଡେଲି ଡେଲି ନୂଆ ନୂଆ ମୋଡ଼ ଆସୁଛି, ଟୁଇଷ୍ଟ ଆସୁଛି। ଦେଖିବେ ଗତକାଲି ଯେମିତି ପ୍ରକୃତି ମିଶ୍ର ଫେରିବା ପରେ ତାଙ୍କୁ ପୋଲିସ ପଚରାଉଚରା କରିଥିଲା, ଠିକ୍ ସନ୍ଧ୍ୟା ସମୟରେ ଯାହାକି ବାବୁସାନଙ୍କ ଗୋଟେ ଭିଡ଼ିଓ ଯାହାକି ଚେନ୍ନାଇ ଏୟାରପୋର୍ଟରୁ ସେ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଯାହାକି ଭିଡ଼ିଓ ଗୋଟେ ଯାହାକି ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲା। ତ ସେଇ ସମୟରେ ଦେଖିବେ କି ବାବୁସାନ 9:10 ସମୟରେ ଭୁବନେଶ୍ୱର ଏୟାରପୋର୍ଟରେ ଲ୍ୟାଣ୍ଡିଂ କରିବାର ଯାହାକି ସୂଚନା ଦେଇଥିଲା, ଯାହାକି ଏୟାରପୋର୍ଟର ଯେଉଁ ରହିଛି ଏରୋପ୍ଲେନ୍ର ଟାଇମ୍ ସେଡ୍ୟୁଲ୍ ମଧ୍ୟ ଯାହା ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପାଖାପାଖି ଆମେ ଯଦି କହିପାରିବା 12ଟା ସୁଦ୍ଧା ମଧ୍ୟ ଅପେକ୍ଷା କରିଥିଲେ ମଧ୍ୟ ବାବୁସାନ୍ ସେ ଆସିନଥିବା ଚର୍ଚ୍ଚା ହେଉଛି। ଏପରିକି ଚର୍ଚ୍ଚା ହେଉଛି କି ବାବୁସାନ୍ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବା ପରେ ଭୁବନେଶ୍ୱର ବିମାନ ବନ୍ଦରରୁ ଆଉ କୁଆଡ଼େ ପଳାଇଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବାବୁସାନ୍ କେଉଁଠି ଅଛନ୍ତି? ଚେନ୍ନାଇରୁ ବାହାରିଛନ୍ତି ସତ, କିନ୍ତୁ ବିମାନ ଆସିଛି ସତ, କିନ୍ତୁ ବାବୁସାନ୍ ଏଠି ଓହ୍ଲାଇ ନାହାନ୍ତି। ବାବୁସାନ୍ କୁଆଡ଼େ ଯାଇଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସସ୍ପେନ୍ସ ଜାରି ରହିଛି। ତ ବର୍ତ୍ତମାନ ବାବୁସାନ୍ ଏବେ କେଉଁଠି, ଭୁବନେଶ୍ୱର ଆସିଛନ୍ତି? ଯଦି ଆସନ୍ତି ସେ କେଉଁଠାରେ ଅଛନ୍ତି? ଯଦି ଏରୋପ୍ଲେନ୍ରେ ଆସିଲେ ଭୁବନେଶ୍ୱରରେ ଓହ୍ଲାଇଲେ, ଭୁବନେଶ୍ୱରରୁ ପୁଣି ଆଉଥରେ କୁଆଡ଼େ ପଳେଇଗଲେ କି ବା ସେ କଥା ମଧ୍ୟ ଚର୍ଚ୍ଚା ହେଉଛି। ଏପରିକି ମଧ୍ୟ ଚର୍ଚ୍ଚା ହେଉଛି କି ଭୁବନେଶ୍ୱରରୁ ସେ ଆସିଲା ପରେ କୋଲକାତା ଯାଇ କୋଲକାତାରୁ ବାରିପଦା ଯିବା କଥା ମଧ୍ୟ ଚର୍ଚ୍ଚା ହେଉଛି କି। ଆଉ ଗୋଟେ କଥା ବଡ଼ ଚର୍ଚ୍ଚା ହେଉଛି କି ତାକୁ ମଧ୍ୟ କିଛି ଭୁବନେଶ୍ୱର ଏୟାରପୋର୍ଟ ଭିତରେ, ବିମାନ ବନ୍ଦର ଭିତରେ କିଛି ଲୋକ ଦେଖିଥିବା କଥା କୁହାଯାଉଛି। କିନ୍ତୁ କେଉଁଠି ନା କେଉଁଠି ଏସବୁ ଭିତରେ ଏବେ ବି ସସ୍ପେନ୍ସ ଜାରି ରହିଛି। ବାବୁସାନ୍ ଗତକାଲି ଚେନ୍ନାଇରୁ ସେ ଆସୁଥିବାର ପାଖାପାଖି 5 ସେକେଣ୍ଡର ଭିଡ଼ିଓ ଯାହାକି ସାମ୍ନାକୁ ଆସିଥିଲା। ବାବୁସାନ୍ ଗୋଟେ ବ୍ଲାକ୍ କଲର୍ର ସାର୍ଟ ପିନ୍ଧିଛନ୍ତି। ସେ ଚାଲି ଚାଲି ଆସୁଥିବା ବେଳେ ତାଙ୍କ ସାଙ୍ଗରେ ଯିଏକି ଅଭିନେତା ରବି ମିଶ୍ର ଥିଲେ, ସେ ହାତରେ ଗୋଟେ ବ୍ୟାଗ୍ ଧରିଥିଲେ, ତାଙ୍କ ସାଥିରେ ଆଉ ଜଣେ ବି ଜଣେ ଯୁବକ ଥିଲେ। ତ ତିନି ଜଣ ଚାଲି ଚାଲି ଆସୁଥିଲେ। ତ ଏପରିକି ଆଉ କିଛି ଫଟୋ ଯାହାକି ଆସୁଥିଲା କି ଚେନ୍ନାଇର ଯେଉଁ ରହିଛି ବିମାନ ବନ୍ଦର ଭିତରେ ସେ ଛିଡ଼ା ହେଇଛନ୍ତି, ଏପରିକି ଫ୍ଲାଇଟ୍ ଭିତରେ ବସିଥିବାର ଫଟୋ ମଧ୍ୟ ଯାହାକି ଭାଇରାଲ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି। ଆଜି ବାବୁସାନ୍ ଫେରୁଥିବା କଥା ଚର୍ଚ୍ଚା ହେଉଛି କି ସକାଳୁ ସକାଳୁ ଚେନ୍ନାଇରୁ ଯାହାକି ଭୁବନେଶ୍ୱର ଫ୍ଲାଇଟ୍ 8:25ର ସମୟ ରହିଛି, ହୁଏତ ସେଥିରେ ସେ ମଧ୍ୟ ଆସିପାରନ୍ତି। କିନ୍ତୁ କେଉଁଠି ନା କେଉଁଠି ବାବୁସାନକୁ ନେଇ ବର୍ତ୍ତମାନ ଏବେ ବି ଚର୍ଚ୍ଚା ଲାଗି ରହିଛି। ସେ କେଉଁଠାରେ ଅଛନ୍ତି, ସେ କୁଆଡ଼େ ଗଲେ, ସସ୍ପେନ୍ସ ଏର ଭିତରେ ଯାହାକି ପ୍ରକୃତି ମିଶ୍ରଙ୍କୁ ପୋଲିସ ପଚରାଉଚରା କରିବାର ଏକ ଘଣ୍ଟା ପରେ ତାଙ୍କ ବାପାଙ୍କର ଫୋନ୍ଇନ୍ରେ ପ୍ରତିକ୍ରିୟା। ପ୍ରଥମେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ, ବାବୁ ଫେରି ଆସ, ତୁମେ ଭଲ ଆକ୍ଟର, ତୁମେ ଭଲ ଅଭିନୟ କରୁଛ, ତୁମ ସୁନା ସଂସାର କର। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଫୋନ୍ଇନ୍ରେ ଆମେ କଥା ହେଇଥିଲୁ, ସେ ସମୟରେ ଯାହାକି ବିସ୍ଫୋରକ ତଥ୍ୟ ଦେଇଥିଲେ କି ପ୍ରକୃତି ମିଶ୍ରଙ୍କୁ ହାତ କରି ପ୍ରକୃତି ମିଶ୍ରଙ୍କ ମାଧ୍ୟମରେ ବାବୁସାନ୍ ବଲିଉଡ଼ରେ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି। କାହିଁକିନା ପ୍ରକୃତି ମିଶ୍ରଙ୍କର ବଲିଉଡ଼ରେ ବର୍ତ୍ତମାନ ଗୋଟେ ପ୍ରକାର ଧୀରେ ଧୀରେ ସେ ଆଗକୁ ଯାଉଛନ୍ତି, ତାଙ୍କର ଗୋଟିଏ ପରେ ଗୋଟେ ପାଦ ଥାପୁଛନ୍ତି। ଖୁବ୍ ଶୀଘ୍ର ନାନା ପାଟକରଙ୍କ ସହିତ ମଧ୍ୟ ତାଙ୍କର ଅଭିନୟ କରିବାରେ ଯାଉଛନ୍ତି। ତ ଏହାକୁ ନେଇ ତାଙ୍କୁ ମାଧ୍ୟମ କରି ସେ ବଲିଉଡ଼ ଏଣ୍ଟ୍ରି କରୁଥିବା କଥା ସେ ଗୋଟେ ଅଭିଯୋଗ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିପାରିବା, ବାବୁସାନ୍ ସେ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଆସିନାହାନ୍ତି ବୋଲି ଯାହାକି ବର୍ତ୍ତମାନ ସ୍ଥିତିରେ କଥା ଚର୍ଚ୍ଚା ହେଉଛି।
ଯେତେ ସବୁ ବି କଥା ବର୍ତ୍ତମାନ ସମୟରେ ଆସୁଛି, କିନ୍ତୁ ବାବୁସାନ୍ ପହଞ୍ଚିବା ପରେ ପୋଲିସକୁ ଯେତେବେଳେ ସିଧାସଳଖ ଭାବରେ ନିଜର ପକ୍ଷ ରଖିବେ ଏ ସମ୍ପର୍କରେ ପୁରା ଘଟଣାକୁ ନେଇକି, ସେତେବେଳେ ହିଁ ପୁରା ତଥ୍ୟ ସାମ୍ନାକୁ ଆସିବ। ଅରୁଣ,
ଦେଖନ୍ତୁ, ବାବୁସାନ୍ ତ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ପୋଲିସକୁ ନିହାତି ଭାବରେ ଯେହେତୁ ତାଙ୍କୁ ନୋଟିସ୍ କରିଛି, ଏ ଅଭିଯୋଗ ଆଧାରରେ ପୋଲିସ ପଚରାଉଚରା କରିବ। ପ୍ରକୃତରେ ଯେଉଁ ଗତ 23 ତାରିଖ ଦିନ ଘଟଣା କ'ଣ ଘଟିଥିଲା, କାହିଁକି ସେ ସେଠାକୁ ଯାଇଥିଲେ, ଯେଉଁ ଭିଡ଼ିଓରେ ମାଡ଼ ମାରୁଥିବା କଥା ଯେଉଁ ସାମ୍ନାକୁ ଆସିଛି, କାହିଁକି ମାଡ଼ ମରାଗଲା, ବ୍ଲାକମେଲିଂ କଥା କୁହନ୍ତୁ, ପ୍ରକୃତି ଏ ସହିତ ବାବୁସାନଙ୍କର ଯେଉଁ କଣ୍ଟ୍ରୋଭର୍ସି କଥା କୁହନ୍ତୁ, ସେ କଥା ପଚରାଯିବ। ଚେନ୍ନାଇ ଯାଇଥିଲେ, ଗୋଟେ ହୋଟେଲରେ ସେ ରହୁଥିବା କଥା କହୁଥିଲେ। ତ ତମାମ ଘଟଣାବଳୀ ଯେଉଁ ରହିଛି ସବୁ ଦିଗକୁ ନେଇକି ପଚରାଉଚରା କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଯେହେତୁ ଭୁବନେଶ୍ୱର ଆସିନାହାନ୍ତି ବା ଆସିନାହାନ୍ତି, ଯଦି ଆସୁଛନ୍ତି ସେ କେଉଁଠି ରହୁଛନ୍ତି ତାହା ବି ବର୍ତ୍ତମାନ ସ୍ପଷ୍ଟ ହୋଇନି। କିନ୍ତୁ ସ୍ପଷ୍ଟ ଖବର ଯାହା ରହୁଛି, ଆମେ ଖାରବେଳନଗର ଥାନା ଆଇଆଇ ସହିତ ଯାହା କଥା ହେଉଥିଲୁ ଯେ କି ପୋଲିସ ପକ୍ଷରୁ ସ୍ପଷ୍ଟ ଭାବରେ ସୂଚନା ଦିଆଯାଉଛି ବର୍ତ୍ତମାନ ସୁଦ୍ଧା ସିଏ ଭୁବନେଶ୍ୱର ଆସିନାହାନ୍ତି। ହୁଏତ ସେ ଆଜି ଆସିପାରନ୍ତି। ଆଜି ଆସିଲା ପରେ ପୋଲିସ ତାଙ୍କୁ ଯୋଗାଯୋଗ କରିପାରେ ବା ପୋଲିସ ତାଙ୍କ ଘରକୁ ଯାଇ ତାଙ୍କୁ ଯାହାକି ତାଙ୍କର ପଚରାଉଚରା କରିପାରେ, କିମ୍ବା ବାବୁସାନ୍ ନିଜେ ମଧ୍ୟ ଖାରବେଳନଗର ଥାନାକୁ ଆସି ତାଙ୍କର ନିଜର ପକ୍ଷ ରଖିପାରନ୍ତି ବା ତାଙ୍କର ଯାହା ବି କିଛି ଅଭିଯୋଗ ଆଧାରରେ ହୋଇଛି ତାକୁ ନେଇ ମଧ୍ୟ ପୋଲିସ ଜେରା କରିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବାବୁସାନ୍
ଠିକ ଅଛି, କିନ୍ତୁ ଅରୁଣ, ଏଇଠି କୋଉଠି ନା କୋଉଠି ପୋଲିସକୁ ଚକମା ଦେବାର ତ କୌଣସି ଇରାଦା ଏଇଠି ନାହିଁ କି ଜଣା ପଡୁନାହିଁ ଯେ ସେଭଳି ବାବୁସାନ୍ ଚକମା ଦେବାକୁ ଚାହୁଁଛନ୍ତି ବା ପୋଲିସଠୁ ପକ୍ଷ ରଖିବା ପାଇଁ ଚାହୁଁନାହାନ୍ତି, ସେ ଏଥିରୁ ସବୁ ଦୂରେଇକି ରହିବା ପାଇଁ ଚାହୁଁଛନ୍ତି। ଯଦି ଏମିତି ସେ କରନ୍ତି ତାହେଲେ ନିଶ୍ଚିତ ଭାବରେ ବାବୁସାନଙ୍କ ପାଇଁ ତ ଅଡୁଆ ବଢ଼ିବ ଏବଂ ଏଥିରେ ଗିରଫଦାରୀକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ଦେଖନ୍ତୁ, 23 ତାରିଖରୁ ବର୍ତ୍ତମାନ 27 ତାରିଖ ହୋଇଗଲାଣି, ବର୍ତ୍ତମାନ ସୁଦ୍ଧା ବାବୁସାନ୍ ଆସିନାହାନ୍ତି। ପୋଲିସ ଯାହାକି 23 ତାରିଖ ଅଭିଯୋଗ ହୋଇଥିଲା, 24 ତାରିଖ ଦିନ ହିଁ ପୋଲିସ ନୋଟିସ୍ କରିଥିଲା ଥାନାରେ ହାଜର ପକ୍ଷ ରଖିବା ପାଇଁ। ତ ବର୍ତ୍ତମାନ ଦେଖିବେ କି ବାବୁସାନଙ୍କ ବିରୋଧରେ ମଧ୍ୟ ଯାହାକି ଅଭିଯୋଗ ରହିଛି, ଅନ୍ୟପଟେ ତାଙ୍କ ମନ୍ମଥ ମିଶ୍ରଙ୍କର ଯେଉଁ ଅଭିଯୋଗ କରିଥିଲେ, ସେ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରିଛି। ତାଙ୍କର ପତ୍ନୀ ତୃପ୍ତି ଶତପଥୀଙ୍କ ଅଭିଯୋଗ ଆଧାରରେ ମଧ୍ୟ ପୋଲିସ ମାମଲା ରୁଜୁ କରିଛି। ପୋଲିସ ପ୍ରକୃତ ଏ ଘଟଣା ପଛର ପୁରା ସତ୍ୟ ସତ୍ୟ ଜାଣିବା ପାଇଁ ଚାହୁଁଛି। ଯେହେତୁ ବାବୁସାନ୍ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, ବାବୁସାନ୍ ଖୁବ୍ ଶୀଘ୍ର ଆସିବେ, ଥାନାରେ ହାଜର ହୋଇ ପକ୍ଷ ରଖିବେ। ଯଦି ସେ ନ ଆସନ୍ତି, ହୁଏତ ପରବର୍ତ୍ତୀ ସମୟରେ ପୋଲିସ ପୁଣି ଥରେ ତାଙ୍କୁ ନୋଟିସ୍ କରିବ। ଆଇନଗତ ଯେଉଁ ଦିଗ ରହିଛି ସେ ଅନୁସାରେ ପୋଲିସ ତାର ପଦକ୍ଷେପ ନେବ। କିନ୍ତୁ ଗୋଟେ କଥା କହିବା, ଯାହାକି ତାଙ୍କର ଫ୍ୟାନ୍ ଫଲୋଅର୍ସ କଥା କୁହନ୍ତୁ, କିଛି ବଲିଉଡ଼ର ଅଲିଉଡ଼ର ଯେଉଁ ବରିଷ୍ଠ କଳାକାର ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ସେମାନେ ଯାହାକି ଗତକାଲି ପ୍ରତିକ୍ରିୟା ଦେଉଥିଲେ, ସେ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଆସିନାହାନ୍ତି, ଆଜି ଆସିବେ। ଆଜି ଆସିଲା ପରେ ହୁଏତ ତାଙ୍କ ମା ଆଉ ତାଙ୍କ ବାବୁସାନ୍ ମିଶିକି ଗଣମାଧ୍ୟମରେ ମଧ୍ୟ ଗୋଟେ ପ୍ରତିକ୍ରିୟା ବା ପ୍ରେସମିଟ୍ କରିବେ ବୋଲି ଗୋଟେ କଥା ତାଙ୍କ ଫ୍ୟାନ୍ ଫଲୋଅର୍ସ କଥା କହୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ଯେ ବାବୁସାନ୍ କେଉଁଠି ଅଛନ୍ତି। ବାବୁସାନ୍ ବିମାନରେ ଆସିଛନ୍ତି ସତ, କିନ୍ତୁ ସେ ଭୁବନେଶ୍ୱର ଆସିନଥିବା କଥା ଚର୍ଚ୍ଚା ହେଉଛି। ତେବେ ଆଜି ଦେଖିବାର କଥା ବାବୁସାନ୍ କେତେବେଳେ ଆସୁଛନ୍ତି, ପରବର୍ତ୍ତୀ ସମୟରେ ସେ ପୋଲିସକୁ କ'ଣ ଉତ୍ତର ରଖୁଛନ୍ତି, ପୋଲିସ ସାମ୍ନାରେ କ'ଣ ସେ ତାଙ୍କର ଯାହା ବି କି ପ୍ରତିକ୍ରିୟା ରଖୁଛନ୍ତି, ଏ ସହିତ ଗଣମାଧ୍ୟମକୁ କ'ଣ କହୁଛନ୍ତି, ଏସବୁ କଥା ଧୀରେ ଧୀରେ ସ୍ପଷ୍ଟ ହେବ। କିନ୍ତୁ
ନିଶ୍ଚିତ ଭାବରେ ସେ କ'ଣ ପକ୍ଷ ରଖୁଛନ୍ତି ପୁରା ଘଟଣାକୁ ନେଇ, ଯେତେବେଳେ ସେ ପହଞ୍ଚିବେ, ପୋଲିସକୁ ସାମ୍ନା କରିବେ, ସେ ସମୟରେ ହିଁ ପୁରା ତଥ୍ୟ ଜଣାପଡ଼ିବ। କିନ୍ତୁ ଏପର୍ଯ୍ୟନ୍ତ ବାବୁସାନ୍ ଯେହେତୁ ପହଞ୍ଚି ନାହାନ୍ତି ଭୁବନେଶ୍ୱରରେ କୁହାଯାଉଛି, ଯଦିଓ ଚେନ୍ନାଇରୁ ଫ୍ଲାଇଟ୍ ଆସି ପହଞ୍ଚି ସାରିଛି, କିନ୍ତୁ ସେଥିରେ ବାବୁସାନ୍ ନାହାନ୍ତି ଏବଂ ସେ ଏୟାରପୋର୍ଟରେ ମଧ୍ୟ ଥିବା କୁହାଯାଉଛି। ଯଦି ସେ ଏୟାରପୋର୍ଟରେ ଥିଲେ ତାହେଲେ କାହିଁକି ତାଙ୍କର ଫ୍ଲାଇଟ୍ ମିସ୍ ହେଇଗଲା କି ଏବଂ ଅନ୍ୟ କିଛି କାରଣ ରହିଛି କି ଯେଉଁଥିପାଇଁ ସେ ଆସିପାରିନାହାନ୍ତି? ତେବେ ଆଜି କୁହାଯାଉଛି ଯେ ସମ୍ଭାବନା ରହୁଛି ଆଜି ସେ ଭୁବନେଶ୍ୱର ଆସିପାରନ୍ତି ଏବଂ ପୋଲିସକୁ ଏ ବାବଦରେ ଫେରାଦ ହୋଇ ନିଜ ପକ୍ଷ ରଖିପାରନ୍ତି। ବହୁତ ବହୁତ ଧନ୍ୟବାଦ। ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।